ଭାଇ।
ହଁ।
ଆରେ କଣ ରଖିଛୁ ନା କଣ?
କଣ?
ହଁ।
କଣ ରଖିଛି?
କଣ ପଚାରୁଛୁ ମୋ ପୁଣି?
ହଁ, ରଖିଛି।
ଏଇଠି?
ନା। ହଁ।
ଏଇ ପାଣି ରଖିଛୁ ନା ବାବା ରଖିଛୁ?
ଆମର ପାଣି।
ତୁମର ପାଣି?
ହଁ।
ଆରେ ବାବା ଚାଇନା।
ହଁ ଭାଇ, ନେପାଳୀ ଭାଇ।
ଆଜି କୋଉ ଭଳିଆ ରାତି ପାଇଥିଲା ଯେ ଏଠି ଗୋଟେ ବି ଲୋକ ଦେଖା ଯାଉନାହାନ୍ତି।
ହଁ। ସତ ଭାଇ କହିଲ।
ଆରେ ପୁଅ।
ହଁ ଭାଇ।
ଆଉ କଣ କରିବା?
ହଁ।
କେତେ ଜୋର ଖରା ଝାଞ୍ଜି ବାଜୁଛି କହିଲୁ?
ଆଉ?
ହଁ।
ଆଉ?
ଗୋଟେ ବି ଲୋକ ଦେଖାବାର ନାହିଁ।
କଣ?
ଏଠି କିଛି ବି ହେଇନି ଟଙ୍କାଟେ। ଏଠି ଭାଇ ନା ଚାଇନା।
ହଁ ଭାଇ।
କଣ କରିବା କହିଲୁ?
କଣ କରିବା?
ହେଠି ଘରକୁ ଗଲେ ମାଇକିନା ବୁହାଟେ ଛେଚିବ।
ହଁ ଭାଇ। ହଁ। ଆଉ ମୋ ମାଇକିନା କଣ ଛାଡ଼ିଦବ ନା କଣ?
ଆରେ ତୁ କେତେବେଳେ ବାହା ହେଇଗଲୁଣୁ?
ହଁ, ଭୋଜି ଖାଇନ?
ନା, ମୁଁ ମତେ ତ କାଇଁ କହିନୁ। ହଁ।
ଜଣକୁ ନୁହଁ, ଏକାଥରେ ଦି ଜଣକୁ।
ଦି ଜଣକୁ?
ହଁ।
ଆରେ ଦି ଭଉଣୀ ତାକୁ ଉଠେଇଦେଲୁ କିରେ ଆଉ ତୁ?
ଆଉ ଶାଳୀ ଡାକିବିନି, ସିଧା ମାଇପ ଡାକିବି।
ଆରେ ଭାଇ ଚାଇନା।
ହଁ ଭାଇ।
ଏବେ କଣ କରିବା କହିଲୁ?
ଆଉ କଣ କରିବା?
ହଁ।
ହଁ।
ତୁ କହ କଣ କରିବା?
ଆଉ କଣ କରିବା, ସେପଟ ପାରିକୁ ଯିବା, ଆଉ କଣ କରିବା?
ସେପଟ ପାରିକି ଯିବା ହାରି?
ହଁ ଭାଇ, ଯିବା ଯେ।
ହଁ।
ଗୋଟେ ଗୀତଟେ ଗାଉନ।
ଆରେ ପୁଅ।
ହଁ।
କଣ ଗୋଟେ ଏମିତି କହିଲୁ ମ?
ଆଉ?
ଆରେ ମୁଁ ଗୀତ ଗାଇବି?
ଆଉ କିଏ ଗୀତ ଗାଇବ?
ଆରେ ପୁଅ।
ହଁ।
ପାଳି ଧରିବୁଟି?
ଆଉ ମୁଁ କମେ ଅଛି କଣ ପାଇଁ?
ହଁ।
ଆଉ କାତ ମାରିବି, ଇଆଡ଼େ ପାଳି ଧରିବି।
ସତ କହୁଛୁ?
ଆଉ?
ତୁ ତ ଯାହା କାତ ମାରୁଛୁ।
ହଁ।
ମୁଁ ଜଣା ପଡୁଛି। ତୁ ଫେରି କହୁଛୁ ଏଇଥିରେ ଆହୁରି ପାଳି ଧରିବୁ।
ଆଉ ପାଳି ଧରିବି ନା ଆଉ।
ତାହେଲେ ମୁଁ କହିବି, ଗୀତ ଗାଇବି ତାହେଲେ ମୁଁ।
ହଁ, ଗାଅ।
ହେଠି ପୁଅ।
ହଁ।
ପାଳି ଧରିବୁ?
ହଁ, ପାଳି ଧରିବି।
ଧରିବୁଟି?
ହଁ।
ଦୁଇ ପହର
ଆ
ହୋଇଛି ଖରା, ବହୁଛି ଝାଞ୍ଜିବା, ବହୁଛି ଝାଞ୍ଜିବା, ଗଙ୍ଗା ନଦୀର ଧୀର ପାଣିରେ, ଗଙ୍ଗା ନଦୀର ଧୀର ପାଣିରେ ଛୁଟଇ ମୋର ନା, ଛୁଟଇ ମୋର ନା।
ଦିଗିଦା ଦିଦା ଦିଗିଦା ଦିଦା ଦିଗିଦା ଦିଦା ଦିଗିଦା ଦିଦା ଦିଗିଦା ଦିଦା ଦିଗିଦା ଦିଦା।
ଏ ଗଙ୍ଗା ମୋର ଅତି ଆପଣା, ଏ ଗଙ୍ଗା ମୋର ଅତି ଆପଣା, କରାଏ ମୁଁ।
ଦିଗି ଦା ଦି ଦିଗି ଦା ଦି ଦିଗି ଦା ଦି ଦିଗି ଦା ଦି ଦିନା
ଆରେ ଭାଇ ଚାଇନା।
ହଁ ଭାଇ, ନେପାଳୀ ଭାଇ।
ଆରେ ଭାଇ।
ହଁ ଭାଇ।
ଏ ଭାଇ, ଦେଖିଲୁ?
ହଁ।
ପୂର୍ବରୁ ତିନି ଜଣ ଆସିଲା ଭଳିଆ ଲାଗୁଛନ୍ତି।
କାଇଁ ମ, ମତେ କିଛି ଦୁଶୁନି ତ।
କଣ କହିଲୁ?
ମୁଁ ଟିକେ ଅଧିକ ଟେକି ଦେଇଛି, ମତେ କିଛି ଦୁଶୁନି।
ତୁ ଅଧିକ ଟେକି ଦଉଛୁ?
ଆଉ?
ଆରେ, ତୋଠୁ ମୁଁ ବଡ। ମତେ ଏତିକି ଦେଇଛୁ, ତୁ ପୁରା ଟେକି ଦେଇଛୁ।
ଆଉ ମୁଁ ଆଣି ନଥିଲି କି?
ହଁ, ତୁ ଟିକେ ଦେଖିଲୁ, ପୂର୍ବରୁ ତିନି ଜଣ ଆସୁଥିଲା ଭଳିଆ ଲାଗୁଛନ୍ତି।
ହଁ ଭାଇ, କେଇ ଜଣେ ଆଉଛନ୍ତି ପରା, ତିନି ଜଣ।
ହଇରେ ପୁଅ।
ହଁ।
ଏ ପୁଅ।
ହଁ ଭାଇ।
ଆରେ ବାବୁ, ସିଏ
କିଏ?
ସିଏ
ସିଏ ପୁଣି କିଏ?
ସିଏ ପୁଣି କିଏ? ହେଠି ପୁଅ, ଯାର ପାଦ ଲାଗି ହେଠି ପାଷାଣ ବି ନାରୀ ହୋଇଯାଇଥିଲା।
ହଁ ଭାଇ।
ପୁଅ ସିଏ।
ହେଇ।
ହଁ।
ଆମ ନା ଯଦି ନାରୀ ହେଇଯିବ।
ଏ ପୁଅ।
ହଁ।
ଯଦି ନାବ ନାରୀ ହୋଇଥିବ।
ହଁ।
ହେଠି ପୁଅ।
ହଁ।
ତୋର ଦିଟା, ମୋର ଗୋଟେ, ମୁଁ ଗୋଟାକୁ ସମ୍ଭାଳି ପାରୁନି।
ଆଉ ଗୋଟେ ରଖିଦବୁ।
ପୁଅ, ଏଠି ଶୁଣୁନୁ।
ହଁ।
ଯଦି ନାବ ନାରୀ ହୋଇଯିବ, ପୁଅ, ତୁ ରଖିବୁ ତାଉ?
ହଁ। ମୁଁ ରଖିବିନି, ମୋର ତ ଦିଟା, ଆଉ କୁଆଡେ ରଖିବି?
ନାଇଁ ପୁଅ, ତୁ ରଖିବୁ।
ନାଇଁ, ମୁଁ ରଖିବିନି।
ତୁ ରଖିବୁ ନା?
ନା।
ତା, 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 ଶୀଘ୍ର ପଳେଇବା।
ହେଇ
ବାବା ରାମଚନ୍ଦ୍ର, ବାବାରେ ଲକ୍ଷ୍ମଣ, ଦେଖ ଦେଖ ବାବା, ଗହ ଗହ ବହିଯାଏ ହେ ଗଙ୍ଗା ଜଳ। ଏ ହେଉଛି ତୁମର ସୂର୍ଯ୍ୟବଂଶର କୀର୍ତ୍ତି। ୟାକୁ ନମସ୍କାର କର ବାବା, ୟାକୁ ନମସ୍କାର କର। ବାବା ରାମଚନ୍ଦ୍ର, ନାବିକ ତ ରହିଗଲା ଅପର ପ୍ରେସରେ, ଆମେ କିପରି ଗଙ୍ଗା ପାର ହେବା? ହଁ ହଁ, ଆମେ କିପରି ଗଙ୍ଗା ପାର ହେବା?
ମୁଁ ବର୍ତ୍ତମାନ ନାବିକଙ୍କୁ ଡାକୁଅଛି। ହେ ଧୀବର, ଏଇ କୂଳକୁ ନାଣ, ଆମ୍ଭେ ନଦୀ ପାର ହେବୁ। ଆସ ଭାଇ।
ମହାପ୍ରଭୁ, ଆମ ଡଙ୍ଗାରେ ପାଣି ଗଳୁଛି, ଆମେ ସେ ପାଖକୁ ଯାଇପାରିବୁ ନାହିଁ।
ଧୀବର ନ ଶୁଣୁଛ ଆମ୍ଭ ଗିର, ଡାକି ଡାକି କଣ୍ଠ ଶୁଷ୍କ ହୁଏ ମୋହର। ଏ ମୋ ସାନୁ ଜଲ କଣ ବାଜି ତପନ କିରଣ, ଝାଉଁଳି ଯାଇଛି ତାର ପ୍ରିୟ ଶରୀର, ପାଦ ତାତି ଯାଏ ତାହାର। ଆସି ନିଅ କୁହ ଯାହା ଦେବୁ ସତ୍ୱର। ହେ ଧୀବର, ଏଇ କୂଳକୁ ନାଳ, ଆମ୍ଭେ ନଦୀ ପାର ହେବୁ।
ନାଇଁ ମହାପ୍ରଭୁ, ଆମେ ସେ ପାଖକୁ ଯାଇପାରିବୁ ନାହିଁ।
ରେ ନାଉରୀ, ନାଆଣି କରି ଦେ ପାରି। ବିଦେହ ଯିବୁ ଆମ୍ଭକୁ, ବିଦେହ ଯିବୁ ଆମ୍ଭକୁ, ହେଉଛି ଡେରିରେ। ନାଣୀ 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 କରି ଦେ ପାରି। ଏ ମୋ ସାନୁ ଜଲ କଣ ବାଜି ତପନ କିରଣ, ବାଜି ତପନ କିରଣ। ଝାଉଁଳି ଯାଇଛି ତାର, ଝାଉଁଳି ଯାଇଛି ତାର ପ୍ରିୟ ଶରୀରରେ। ନାଣୀ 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 କରି ଦେ ପାରି। ତୁ ଯାହା ମାଗିବୁ ଦେବି, ମନ ତୋଷ କରାଇବି, ମନ ତୋଷ କରାଇବି। ପରାଣ ମାଗିଲେ ତୋତେ, ପରାଣ ମାଗିଲେ ତୋତେ ଦେବି ରେ ଆଣି ରେ। ନାଣୀ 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 କରି ଦେ ପାରି।
ଏବେ ଯାଉଛି ମହାପ୍ରଭୁ।
ଧୀବର, ଆରେ ତୋର ମୁଖ ସେହି କଣ ପାଇଁ?
ଏଇଠି ବାବାଜୀ ମହାପ୍ରଭୁ।
ଧୀବର।
ଆଜ୍ଞା, ଶୁଖିବ ନା ଆଉ କଣ ହବ ଆଜ୍ଞା?
ଧୀବର।
ଆଜ୍ଞା।
ଧୀବର।
ମୋ ନାବଟା ପରା କାଠରେ ତିଆରି।
ଧୀବର।
ହଁ।
ଏଥରେ ନିରାଶ ହେବାର କାରଣ କଣ ଧୀବର?
ହେବିନି?
ଧୀବର।
ଆପଣ କିଛି ଜାଣିନାହାନ୍ତି?
ଧୀବର।
ଆଜ୍ଞା, ମହାପ୍ରଭୁଙ୍କ ପାଦ ଲାଗି ପାଷାଣ ବି ନାରୀ ହୋଇଗଲା।
ଧୀବର।
ମୋ ନାବଟା ଯଦି ନାରୀ ହେଇଯିବ?
ଧୀବର।
ଏଇଠି ବାବାଜୀ ମହାପ୍ରଭୁ ଆଜ୍ଞା, କିଏ ନେଇକି ଘରେ ରଖିବ କହିଲ?
ଧୀବର।
ଆଜ୍ଞା।
ତୁମର ଭ୍ରାନ୍ତ ଧାରଣା ଧୀବର। ଗୌତମଙ୍କ ପତ୍ନୀ ଅହଲ୍ୟା ସୁନ୍ଦରୀ ଅଭିଶାପ ପାଇ ପାଷାଣ ହୋଇ ପଡ଼ିଥିଲେ, ହେଲେ ପାଦ ସ୍ପର୍ଶେ ମୋର ହୋଇଲେ ସେ ମୁକ୍ତି। ହଁ ହଁ, ହୋଇଲେ ସେ ମୁକ୍ତି।
ଜଗତେ ପଡ଼ିଛି ହୁରି ହୋ, ଜଗତେ ପଡ଼ିଛି ହୁରି ହୋ, ଜଗତେ ପଡ଼ିଛି ହୁରି, ରାମ ପାଦ ଧୂଳି କଣିକାଏ ପଡ଼ି, ରାମ ପାଦ ଧୂଳି କଣିକାଏ ପଡ଼ି, ପାଷାଣ ହୋଇଲା ନାରୀ ହୋ, ପାଷାଣ ହୋଇଲା ନାରୀ ହୋ, ପାଷାଣ ହୋଇଲା ନାରୀ।
ତୁମେ ଭୁଲ ବୁଝୁଛ ଧୀବର।
ପ୍ରଭୁ।
ପାଦ ସ୍ପର୍ଶେ ମୋର ତୁମ ନାମ କାହିଁ ପାଇଁ ନାରୀ ହେବ?
କାଠ ପାଷାଣ ମୋ ଏକା ହୋ, କାଠ ପାଷାଣ ମୋ ଏକା, କାଳେ ପାଦ ଲାଗି ନାରୀ ହୋଇଯିବ, କାଳେ ପାଦ ଲାଗି ନାରୀ ହୋଇଯିବ, ଦୁଃଖ କୁଟ ଦାୟକ ହୋ, କୁଟୁମ୍ବେ ଦୁଃଖ ଦାୟକ ହୋ, କୁଟୁମ୍ବେ ଦୁଃଖ ଦାୟକ। ଆଜ୍ଞା, ମାନୁ ନାହିଁ ମୋର ମନ ହୋ, ମାନୁ ନାହିଁ ମୋର ମନ, ତୁମ ଦୁହିଁକୁ ମୁଁ କରିଦେବି ପାର, ତୁମ ଦୁହିଁକୁ ମୁଁ କରିଦେବି ପାର, ନ ନେବି ମୁହିଁ ଶ୍ରୀରାମ ହୋ, ନ ନେବି ମୁହିଁ ଶ୍ରୀରାମ ହୋ, ନ ନେବି ମୁହିଁ ଶ୍ରୀରାମ।
ଆରେ ଧୀବର, ଆଗରେ ରାମଚନ୍ଦ୍ରଙ୍କୁ ଦେଖି ତୁ ଏପରି କହିପାରୁଛୁ?
ଆଜ୍ଞା, ଆଜ୍ଞା, ଦେଖୁଛି ତ, କିନ୍ତୁ
ଧୀବର।
ପାଦ ଧୋଇଣ ବସାଇବି ନାବରେ ମୋହର।
ଧୀବର।
ଆଜ୍ଞା।
ତେବେ ତୋର ଯାହା ଇଚ୍ଛା, ତୋର ଇଚ୍ଛା କରରେ ପୂରଣ।
ଆଜ୍ଞା ବାବାଜୀ ମହାପୁରୁ, ଆଜ୍ଞା।
ରାମଚନ୍ଦ୍ର, ଦେଖାଇ ଦିଅକୁ ହେ ଦିବରକୁ ତୋହର ପାଦ, ପାଦ ଧୋଇ ବସାଇବ ଏହି ନାମି କରି।
ବଢ଼ାଇ ଦିଲେ ପୟର ଭାବଗ୍ରାହୀ ରଘୁବୀର, ପୟର ଖାଲିତ କରି ବସନେ ପୋଛି। ବ୍ରହ୍ମରି ଭୂତ ପାଦ ଶିବେ ଲେଖିଛି ବିଷଦ, ଭରିଣ ଶରଣାମୃତ ପାନ ହୋଇଛି। ବିଜ୍ଞାନୀ କୈବର୍ତ୍ୟ ଧୋଇଲା, ବିଜ୍ଞାନୀ କୈବର୍ତ୍ୟ ଧୋଇଲା, ବିଶ୍ୱପତି ପାବନ ନାମ ରହିଲା। ସଙ୍ଗେ ଘେନି ବିଶ୍ୱାମିତ୍ର ରାମ ଲକ୍ଷ୍ମଣ। ବସାଇଣ କୈବର୍ତ୍ୟ ବହିଲା ନାମକୁ। ଧୀର ଧୀର ଗତି କରି ଉତ୍ତର କୂଳରେ ଲଗାଇଲା ପାରି କରି କ୍ଷଣକ ଭିତରେ।
ଭଲ ପରେ ଆମେ ପାର ହେଲୁ। କାଇଁ, ତୁମ ନାବଟା ତ ନାରୀ ହେଲା ନାହିଁ।
ମହାପ୍ରଭୁ।
ଧୀବର।
ମହାପ୍ରଭୁ।
ମୁଁ ବର୍ତ୍ତମାନ ତୁମ ନାବରେ ହାତ ମାରୁଅଛି।
ମହାପ୍ରଭୁ।
ଦେଖ କଣ ହଉଛି।
ମହାପ୍ରଭୁ।
ଭାଇ, ନେପାଳୀ ଭାଇ, ଏ ନେପାଳୀ ଭାଇ, ଆରେ ହାଡ଼େ କମୁଟିଆ ମାରୁଛୁ, ତଳକୁ ଅନା।
କୋଉ ପଟକୁ ଅନେଇବି?
ଏ ତଳକୁ ଅନା।
ତଳକୁ ଅନେଇବି?
ଆଉ କଣ ଉପରକୁ?
ଆରେ ତାଇଲ ଭାଇ।
ଏ ସୁନା ହେଇଯାଇଛି।
ଏ ପୁଅ।
ଆଉ?
ଏ ପୁଅ, ଏଥିରେ ତୋର ଭାଗ ନାହିଁ ପୁଅ।
ଆରେ, ଜିନିଷଟା କଣ କହୁନା?
ଜିନିଷଟା ବା ସୁନା।
ଏ ସୁନା ପୁରା ଗୋଲ୍ଡ।
ହଁ, ଏରେ ପୁଅ, ଏଥିରେ ତୋର ଭାଗ ନାହିଁ।
ଆଉ ଭାଗ
ଏରେ ପୁଅ, ପାଦ ଧୋଇଲି ମୁଁ, ନାବ ବି ମୋହର। ଏରେ ପୁଅ, ତୋର ଭାଗ ନାହିଁ ଏଥିରେ।
ଆଉ ମୁଁ ଯୋଉ କାତ ମାରୁଥିଲି।
ହଁ?
ମୁଁ ଯୋଉ କାତ ମାରୁଥିଲି।
ତୁ କାତ ମାରୁଥିଲୁ?
ଆଉ?
ଆଉ କଣ କରିବି ଆଉ?
ଆଉ?
ଗୋଟେ ଗାଁରୁ ତ ଆସିଛୁ, କେତେ ନଈ ନାଳ ଡେଇଁକି ଆସିଛୁ।
ଆଉ?
ଏଠି ପୁଅ, ଆଉ ବିଳମ୍ବ କରନି।
ହଁ। ନା।
କାଳେ କିଏ କଣ ଦେଖିଦବ। ପୁଅ, ଶୀଘ୍ର ଧ, ପଳେଇବା ଘରକୁ। ଏଠି ପୁଅ, ଧ, ଧ।